ସୁଜାତା କାର୍ତ୍ତିକେୟନ ଇଡି ଭୟରେ ଛୁଟି ଆଳରେ ଲୁଚି ନାହାନ୍ତି ତ? ଯେତେ ଲୁଚିଲେ ବି ପିଛା ଛାଡ଼ିବନି କେଳେଙ୍କାରୀ। ଆଇଏଏସ୍ ଦମ୍ପତିଙ୍କ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ଛୁଟିରେ ଅଛନ୍ତି ସୁଜାତା। 6 ମାସ ଲମ୍ବା ଛୁଟିରେ ଯାଇଛନ୍ତି। ମେ 31ରୁ ଛୁଟିରେ ଯାଇଛନ୍ତି, ନଭେମ୍ବର 26ରେ ଫେରିବେ। କୁହାଯାଉଛି, 6 ମାସର ଚାଇଲ୍ଡ କେୟାର ଲିଭ୍ରେ ରହିଛନ୍ତି ସୁଜାତା। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟିରେ ରହିଛନ୍ତି ବୋଲି କୁହାଯାଉଛି। ସେପଟେ ନିର୍ବାଚନ ହାରିବା ପରେ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ଲୁଚିକି ଓଡ଼ିଶାରୁ ପଳାଇଥିଲେ। ବିଜେଡି ସରକାରରେ ଚର୍ଚ୍ଚିତ ଆଇଏଏସ୍ ଦମ୍ପତି ଭିକେ ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ନିର୍ବାଚନ ବେଳେ ଦୁଇ ଅଫିସରଙ୍କର ଶାସନ, ବିଜେଡି ସହ ରାଜନୈତିକ ଲିଙ୍କ ଓ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ଅଧିକ ଥିଲା। ସେଥିପାଇଁ ଭାରତୀୟ ନିର୍ବାଚନ କମିଶନ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ବିଭାଗ ପରିବର୍ତ୍ତନ କରିଥିଲେ। ତେବେ ନିର୍ବାଚନ ସରିଲା ପରେ ଯେତେବେଳେ ସତ୍ତା ପରିବର୍ତ୍ତନ ହେଲା, ଦୁହିଁଙ୍କର ରଙ୍ଗ ବଦଳିଗଲା। ପ୍ରଥମେ 6 ମାସର ଲମ୍ବା ଛୁଟିରେ ଗଲେ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ। ତାପରେ ରାଜନୀତିରୁ ଅବସର ଘୋଷଣା କଲେ ଭିକେ ପାଣ୍ଡିଆନ। ସୁଜାତା ଆସନ୍ତା ନଭେମ୍ବର 26 ତାରିଖ ଯାଏଁ ଛୁଟିରେ ଯାଇଛନ୍ତି। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସେ କାର୍ଯ୍ୟ କରୁଥିଲେ। ସେ ମିଶନ ଶକ୍ତି କଥା ବୁଝୁଥିଲା ବେଳେ ହିଁ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଓ ଏହାପରେ ବିଭାଗ ପରିବର୍ତ୍ତନ ହୋଇଥିଲା। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଏବେ ସେ ଛୁଟି ନେଇଥିବା କାରଣ ଦର୍ଶାଇଛନ୍ତି। ପାଣ୍ଡିଆନ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେହି ସମୟ ଭିତରେ ହିଁ ସୁଜାତା 6 ମାସର ଚାଇଲ୍ଡ କେୟାର ଲିଭ୍ ଆପ୍ଲାଏ କରି ବିଦେଶ ଯାଇଛନ୍ତି। ଏବେ ପୁଣି ଶୁଣିବାକୁ ମିଳୁଛି କି ସୁଜାତା ଯେଉଁ ଛୁଟି ନେଇଛନ୍ତି, ତାଙ୍କ ପାଇଁ ସେଇଟା କାଳ ହେବ। ବିଜେଡି ସରକାର ଥିବା ବେଳେ କେଳେଙ୍କାରୀରେ ଲିପ୍ତ ଥିଲେ ସୁଜାତା, ତାର ପର୍ଦ୍ଦାଫାଶ କରିବ ବିଜେପି ସରକାର। କାହିଁକି ନା ନିର୍ବାଚନ ବେଳେ ଖୋଦ୍ ପ୍ରଧାନମନ୍ତ୍ରୀ କହିଥିଲେ କି ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସୁଜାତାଙ୍କ ପାଳି ଖୁବ୍ ଶୀଘ୍ର ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।